ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ନିଯୁକ୍ତି ସୁଯୋଗ, ଯେଉଁଟାକି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ତା ଛଡ଼ା ଏଥିରେ ଆପଣଙ୍କୁ କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ମିଳିପାରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ନୋଟିଫିକେସନଟି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଯାଜପୁର ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯେଉଁଥିରେ କି ଆପଣମାନେ ଚାହିଁଲେ ଡାଉନଲୋଡ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତା ଛଡ଼ା ଆପଣ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, କେଉଁ ଡେଟ୍ରେ ନା 20/8/2020 10ଟା ବେଳେ। କେଉଁଠି ନା ଆପଣ ଭେନ୍ୟୁ ଦେଖିପାରୁଥିବେ, କଲେକ୍ଟର୍ସ କନଫରେନ୍ସ ହଲ୍ରେ ଆପଣଙ୍କୁ ନିଯୁକ୍ତି ରହିଛି ଯାଜପୁରରେ। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ ସବୁ କ'ଣ ଡିଟେଲ୍ସ ଦେଇଛି। ଦେଖନ୍ତୁ, ଆପଣଙ୍କୁ ବ୍ଲକ୍ ୱାଇଜ୍ ରହିଛି। କେଉଁ ବ୍ଲକରେ ନା ଆପଣ ସୁକିନ୍ଦା ବ୍ଲକରେ ଦେଖନ୍ତୁ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଇଞ୍ଜିନିୟରରେ ଦୁଇଟି ଭ୍ୟାକେନ୍ସି ରହିଛି। ତାପରେ ଯେଉଁଟାକି ଦାନଗଦି ବ୍ଲକରେ ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏଠି ମଧ୍ୟ ଦୁଇଟି ଭ୍ୟାକେନ୍ସି ଅଛି, ମୋଟ ଉପରେ ଚାରୋଟି। ତେବେ ଏଥିରେ ଦୁଇଟି ମଧ୍ୟରେ କ୍ୱାଲିଫିକେସନ୍ କ'ଣ ନା ଯଦି ଆପଣ ଡିପ୍ଲୋମା କିମ୍ବା ବିଇ କିମ୍ବା ଆପଣ ବିଟେକ୍ କରିଥିବେ ସିଭିଲ୍ ଇଞ୍ଜିନିୟରିଂ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହିଛି ଏଜ୍ ଲିମିଟ୍, 18ରୁ 65 ବର୍ଷ ବୟସ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ହେଉଥିବ। ତାପରେ ଏଥିରେ ଆପଣଙ୍କର ପେ ସ୍କେଲ୍ ଦେଖିପାରୁଥିବେ, 30,000 ରହିଛି। ତା ଛଡ଼ା ମଧ୍ୟ 13,000 ରହିଛି। ଅଲଗା ଅଲଗା କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ପାଇଁ ଯିବେ, ଆପଣଙ୍କ ସମସ୍ତ ଫଟୋକପି, ଯେଉଁଟାକି ଡକୁମେଣ୍ଟ ଏବଂ ସାର୍ଟିଫିକେଟ୍, ସେ ସବୁ ସିଭି ମାଧ୍ୟମରେ ଆପଣ ମଧ୍ୟ ନେଇକି ଯିବାକୁ ପଡ଼ିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତା ଛଡ଼ା ଯେଉଁଟାକି ଖାସ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେଉଁଥିରେ ଯେଉଁମାନେ ଅଛନ୍ତି ରିଟାୟାର୍ଡ ପର୍ସନ୍, ସେମାନେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ।